ସରୋଜ ବଳଙ୍କୁ ମୁଁ 2 ଦଶନ୍ଧିରୁ ଅଧିକ ସମୟ ହେବ ଜାଣିଛି। ତାଙ୍କର ଛାତ୍ର ଜୀବନ ବାଣୀବିହାରରୁ ତାଙ୍କ ସାଙ୍ଗେ ମୋର ପରିଚୟ। ସିଏ ମୋ ପିତା ପ୍ରଫେସର ଗଣେଶ୍ୱର ମିଶ୍ରଙ୍କ ସହିତ ତାଙ୍କର ଆଗ ସମ୍ପର୍କ ଯୋଡ଼ି ହେଲା। ସିଏ ମୋ ବାପାଙ୍କର ବହୁତ ପ୍ରିୟ ଥିଲେ ଆଉ ଶେଷ ପର୍ଯ୍ୟନ୍ତ ବି ମୋ ବାପା ତାଙ୍କୁ ବହୁତ ଏକ ପୁଅ ଭଳିଆ ଭଲ ପାଆନ୍ତି। ଆଉ ସରୋଜଙ୍କର ବି ମୋ ବାପାଙ୍କ ପ୍ରତି ଗୋଟେ ଅଲଗା ଶ୍ରଦ୍ଧା ଥିଲା। ମୁଁ ସେଇ ବାପାଙ୍କ ଥ୍ରୁରେ ହିଁ ସରୋଜକୁ ଆଗେ ଜାଣିଥିଲୁ, ଯଦିଓ ଆମେ ପ୍ରାୟ କଣ୍ଟେମ୍ପୋରାରୀ। ସେଇ ଟାଇମ୍ରେ ମୁଁ ବି ଉତ୍କଳ ୟୁନିଭର୍ସିଟିରେ ମୁଁ MA କରୁଥିଲି। ସିଏ ଯେତେବେଳେ MA ତାଙ୍କର ଓଡ଼ିଆରେ ଛାତ୍ର ଥିଲେ, ମୁଁ ସେତେବେଳେ ସୋସିଓଲୋଜିରେ କରୁଥିଲି। ମୁଁ ସେଇ ହିସାବରେ ତାଙ୍କୁ ଜାଣିଛି। ଦୀର୍ଘ ଦିନ ତାଙ୍କର ମୋ ପିତାଙ୍କ ସାଙ୍ଗେ ସମ୍ପର୍କରୁ ହିଁ ମୋ ସାଙ୍ଗେ ବି ତାଙ୍କର ଘନିଷ୍ଠତା ହେଲା। ଆଉ ତାପରେ ଆମେ ବିଭିନ୍ନ ପ୍ରୋଜେକ୍ଟରେ, ମୋ ପିତାଙ୍କ ଉପରେ ବହି ହେଉ, ବିଭିନ୍ନ ମୋ ଭାଇ ଉପରେ ବହି ହେଉ, ବିଭିନ୍ନ ପ୍ରୋଜେକ୍ଟରେ ବି ଆମେ ମିଶିକି କାମ କଲୁ। ମୁଁ ସରୋଜକୁ ତାପରେ ଏବେ ଆମେ ଓଡ଼ିଆ ଯେଉଁଟା ୱିକଲି ପତ୍ରିକା ଆମେ କରୁଛୁ ସମ୍ପର୍କ, ଏଇଟା ଆମେ ମିଶିକିରି କରୁଛୁ। ସରୋଜ ଜଣେ ଉଚ୍ଚକୋଟୀର ବ୍ୟକ୍ତି। ତାଙ୍କର କର୍ମନିଷ୍ଠା ଆଉ ତାଙ୍କର କାର୍ଯ୍ୟଶୈଳୀ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କର ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ଜ୍ଞାନ ଅଛି, ତାଙ୍କର ଓଡ଼ିଆ ଭାଷା ଉପରେ ତାଙ୍କର ଯେଉଁ ଦକ୍ଷତା, ତାଙ୍କର କ୍ରିଏଟିଭିଟି, ସୃଜନଶୀଳତା ବହୁତ ଉଚ୍ଚକୋଟୀର, ଯେଉଁଟାକି ଓଡ଼ିଶାରେ ବା ଭାରତବର୍ଷରେ ଗୋଟେ ରେୟାର ଟ୍ୟାଲେଣ୍ଟ ସରୋଜ ବଳ ବୋଲି ମୁଁ କହିବି। ତାଙ୍କର ପ୍ରଡକ୍ସନ୍ ଉପରେ ହେଉ, ତାଙ୍କର ବିଭିନ୍ନ ଲେଆଉଟ୍ ହେଉ, ଡିଜାଇନ୍ ହେଉ, ବୁକ୍ର ପ୍ଲାନିଂ ହେଉ, ବୁକ୍ର ଉପରେ ଲେଖିବା ଉପରେ ତାଙ୍କର ଯେଉଁ ନଲେଜ ଅଛି, ସେଇଟା ଓଡ଼ିଶାରେ ବହୁତ କ୍ୱଚିତ ଦେଖାଯାଏ। ବହୁତ କମ୍ ଲୋକଙ୍କର ଏଇଭଳିଆ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି ଓଡ଼ିଶାରେ ବା ଭାରତବର୍ଷରେ, ଯେଉଁମାନେ ଗୋଟେ ବହୁତ ରେକର୍ଡ଼ ଟାଇମ୍ରେ ଆମେ ଗୋଟେ ଗୋଟେ ବହି ବହୁତ ସିଚୁଏସନ୍ରେ ବହୁତ କମ୍ ଟାଇମ୍ରେ ପ୍ଲାନ୍ କରିଛୁ ଆଉ ସରୋଜ ହିଁ ସେଟାକୁ ଏକ୍ଜିକ୍ୟୁଟ୍ କରିପାରନ୍ତି। ଗୋଟେ 3 ଦିନ, 4 ଦିନ, 5 ଦିନରେ ବି ସେ ଗୋଟେ ଉଚ୍ଚକୋଟୀର ବହି ପ୍ରଡକ୍ସନ୍ କରିକି ତାକୁ ବାହାର କରିଦେବାର ତାଙ୍କର ଦକ୍ଷତା ଅଛି, ଯେଉଁଟାକି ପ୍ରାୟ ଗୋଟେ ବହୁତ ହି ରେୟାର କ୍ୱାଲିଟି। ଆଉ ଆମେ ମ୍ୟାଗାଜିନ୍ ମିଶିକି କରୁଛୁ ପ୍ରାୟ ଗୋଟେ ବର୍ଷ ହେଲା। ଆଣ୍ଡ ତାଙ୍କର ବିଭିନ୍ନ ସେକ୍ଟର ଉପରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ, ତାଙ୍କର ଗୋଟେ କମିଟମେଣ୍ଟ, ଯେଉଁଟାକି ଗୋଟେ ଟାଇମ୍ରେ ଡେଡ଼ଲାଇନ୍ ଭିତରେ ଯେଉଁଟା ବାହାର କରିବାର ଯେଉଁ କମିଟମେଣ୍ଟଟା, ଯେତେ କଷ୍ଟ ହେଉ, ଯେତେ ପରିଶ୍ରମ ହେଉ, ସେ ରାତି ଅନିଦ୍ରା ହେଇକି ବି ସେଇ କମିଟମେଣ୍ଟଟା ଟାଇମ୍ରେ ବାହାର କରିକି ମ୍ୟାଗାଜିନ୍କୁ ଗୋଟେ ସମୟରେ ପାଠକଙ୍କ ପାଖକୁ ପହଞ୍ଚେଇବାର ତାଙ୍କର ଯେଉଁ ଏଫର୍ଟଟା ଯେଉଁଟା ଥାଏ, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ସରୋଜଙ୍କ ବ୍ୟକ୍ତି ହିସାବରେ ସେ ଗୋଟେ ବହୁତ ଆଫେକ୍ସନେଟ୍। ସେ ଏତେ ଟିକେ ଚୁପଚାପ, ମୁଁ ଟିକେ ଏକ୍ସଟ୍ରୋଭର୍ଟ, ସିଏ ଟିକେ ଚୁପଚାପ, କିନ୍ତୁ ତାଙ୍କର ମୋର ବହୁତ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରୁହେ, କାରଣ ସିଏ ଭିତରେ ବହୁତ ଆଫେକ୍ସନେଟ୍ ଆଉ ବହୁତ କେୟାରିଂ ଆଉ is a very loving person. So ମୁଁ ତାଙ୍କ ଜନ୍ମଦିନରେ I wish Saroj all the best, many many happy returns of the day. ଆଉ ଆମେ ଆଗକୁ ବହୁତ ସରୋଜ ନାଁ କମାନ୍ତୁ, ବହୁତ ନୂଆ ବହି ଲେଖନ୍ତୁ, ବହୁତ କବିତା ଲେଖନ୍ତୁ, ବହୁତ ବହି ପବ୍ଲିକେସନ୍ କରନ୍ତୁ, ବହୁତ ନୂଆ ପ୍ରୋଜେକ୍ଟସ୍ ଟେକଅପ୍ କରନ୍ତୁ। କ୍ରିଏଟିଭ୍ ଫିଲ୍ଡରେ ତାଙ୍କର ନାଁ ଆହୁରି ବହୁତ ପ୍ରସାରିତ ହେଉ, ସେ ବହୁତ ଆୱାର୍ଡ଼ ପାଆନ୍ତୁ। ମୁଁ ତାଙ୍କୁ ସବୁ ପ୍ରକାର ଶୁଭକାମନା ମୋର ତାଙ୍କ ସାଙ୍ଗେ ଅଛି। ଆଉ ମୁଁ ବି ସବୁବେଳେ ତାଙ୍କ ସାଙ୍ଗେ ଆସୋସିଏଟେଡ଼ ହେଇକି ଆହୁରି ବହୁତ କିଛି କାମ କରିବାକୁ ବି ଆମର ପ୍ଲାନ୍ ଅଛି। ଆଉ ଆଜି ଅକେଜନରେ ତାଙ୍କ ଜନ୍ମଦିନରେ ଡେଫିନେଟଲି ମୁଁ ୱିଶ୍ କରିବି ସରୋଜ ସବୁ ତାଙ୍କର ଯାହା ଟ୍ୟାଲେଣ୍ଟ ଅଛି, ସେଇଟା ଯେମିତି ସିଏ ପୁରା ରିଏଲାଇଜ୍ କରିବେ ଟ୍ୟାଲେଣ୍ଟଟା।